ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ବନେଇବା ପାଇଁ ଯାଉଛି କୋବିର ପରଟା। ସେଥିପାଇଁ ଏଠି ମୁଁ ଗୋଟେ ଛୋଟ ସାଇଜ୍ର ଫୁଲକୋବିକୁ ନେଇ ନେଇଛି। ଏହାର ଡଣ୍ଠା ବାହାର କରିକି ୟାକୁ ଆମେ ଭଲ ଭାବରେ ଧୋଇ ନେବା। ୟାକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ତା'ର ଡଣ୍ଠା ସବୁକୁ ବାହାର କରିନେଇଛି। ଏଥିରେ ଆରାମସେ 4-5ଟି ପରଟା ତ ହେଇଯିବ। ୟାକୁ ଆମେ ଭଲ ଭାବରେ କରିନେବା। ଦେଖନ୍ତୁ, ମୁଁ ଏହାକୁ କରିନେଉଛି, ସବୁ ଭଲ ଭାବରେ କରିନେଉଛି। ଏବେ ଆମର କୋବି କରି ହେଇଯାଇଛି। ଏଥିରେ ଆମେ ହାଲକା ଟିକେ ଲୁଣ ମିଶାଇକି ତାକୁ ଗଳେଇ ନେବା ଭଲ ଭାବରେ, ଯେମିତି କୋବି ସାଙ୍ଗରେ ଲୁଣ ପୁରା ମିଶିଯିବ। ୟାକୁ ଆମେ ଗୋଳେଇକି 2 ମିନିଟ୍ ପାଇଁ ରଖିନେବା। ସେତିକି ସମୟରେ ଚାଲନ୍ତୁ ଆମେ ପରଟା ପାଇଁ ଅଟା ଗୋଳେଇ ନେବା। ମୁଁ ଏଠି 2 କପ୍ ପାଖାପାଖି ଅଟା ନେଇ ନେଉଛି। ଆପଣମାନଙ୍କ ହିସାବରେ ଆପଣ କେତେ ପରଟା ବନେଇବେ, ସେତିକି ହିସାବରେ ଅଟା କମ୍ ବେଶୀ ନେଇପାରିବେ। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ମିଶାଇ ନେଉଛି ଅଟାରେ। ଆଉ ଅଟା ଟିକେ ନରମ ରହିବା ପାଇଁ ଆଉ ପରଟା ଟିକେ କ୍ରିସ୍ପି ବନିବା ପାଇଁ ଏଥିରେ ଆମେ 2 ଚାମଚ ଘିଅ ମିଶାଇ ନେବା। ଯଦି ଆପଣମାନେ କେହି ପରଟା ବନାଉଛନ୍ତି, ତେବେ ନିଶ୍ଚୟ ଘିଅ ମିଶାଇକି ବନାନ୍ତୁ, ବହୁତ ବଢ଼ିଆ ହିଁ ବନିବ ପରଟା ଆଉ ବହୁତ ବଢ଼ିଆ ନରମ ରହିବ ଅଟାଟି। ତାକୁ ଭଲ ଭାବରେ ଘିଅକୁ ଅଟା ସାଙ୍ଗରେ ମିଶାଇ ନେବା ଭଲ ଭାବରେ ଆଉ ହାଲକା ହାଲକା ପାଣି ଦେଇକି ଅଟାକୁ ଆମେ ଗୋଳେଇବା। ବେଶୀ ହାର୍ଡ଼ କରିବାନି ଅଟା, କାହିଁକିନା ପରଟା ଖରାପ ହେଇଯିବ, ଆଉ ବେଶୀ ପତଳା ବି କରିବାନି। ଦେଖନ୍ତୁ, ଅଟା ଗୋଳେଇ ହେଇଗଲାଣି। ୟାକୁ ଆମେ ହାତରେ ଭଲ ଭାବରେ ଏମିତି ଦବେଇ ଦବେଇକି ପ୍ରେସ୍ କରିନେବା ଆଉ କିଛି ସମୟ। ଆଉ ୟାକୁ ଘୋଡ଼େଇକି ରଖିନେବା। ଆଉ ଚାଲନ୍ତୁ ଦେଖିବା କୋବିର ହାଲଚାଲ। ଏଠି କୋବିରେ ମୁଁ ଲୁଣ ମିଶାଇକି ରଖିଥିଲି। ଦେଖନ୍ତୁ, ତା'ର ପାଣି କେମିତି ବାହାରି ଆସିଲାଣି। ୟାକୁ ଆମେ ଭଲ ଭାବରେ ଚୁପାଡ଼ି ନେବା, ତା'ର ଯେମିତି ପାଣି ବିଲକୁଲ ବି ରହିବନି। ମୁଁ ଏଠି କମ୍ କୋବି ନେଇଛି, ସେଥିପାଇଁ ହାତରେ ଚୁପୁଡ଼ିକି ନେଉଛି। ଯଦି ଆପଣମାନେ ବେଶୀ ପରିମାଣରେ କୋବି ନେଉଛନ୍ତି, ତେବେ ୟାକୁ କପଡ଼ାରେ ରଖିକି ତା'ର ଭଲ ଭାବରେ ପାଣିକୁ ଚୁପାଡ଼ିକି ନେଇପାରିବେ, ଯେମିତି ତା'ର ପାଣି ବିଲକୁଲ ବି ରହିବନି, ନହେଲେ ପରଟା ଖରାପ ହେଇଯିବ। ଦେଖନ୍ତୁ, ପୁରା କେମିତି ପୁରା ଶୁଖିଲା ଶୁଖିଲା ହେଇଯାଇଛି। ତାକୁ ଭଲ ଭାବରେ ପାଣି ବାହାର କରିନେଇଛି। ଯଦି ପାଣି ରହିଯାଏ, ତେବେ ପରଟା ବିଲକୁଲ ବି ଭଲ ହେବନି। ଏଥିରେ ଆମେ ମିଶାଇ ନେବା ଧନିଆ ପତ୍ର। ମୁଁ କାଟିକି ରଖିଥିଲି କିଛି ଧନିଆ ପତ୍ର ଆଉ କିଛି ଅଦାକୁ ମୁଁ କାଟିକି ରଖିଛି, ବହୁତ ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି ଆଉ ତାକୁ ପକାଇ ନେଉଛି। ଆଉ 2ଟି କଞ୍ଚା ଲଙ୍କାକୁ କାଟିକି ନେଇଛି। ଯଦି ଆପଣମାନେ କେହି ରାଗ ଖାଉନାହାନ୍ତି, ତେବେ ଲଙ୍କାକୁ ସ୍କିପ୍ କରିପାରିବେ। ଯଦି କେହି କମ୍ ଲଙ୍କା ଖାଉଛନ୍ତି, ତାହେଲେ ଗୋଟେ ବା ଦୁଇଟା ଲଙ୍କା କାଟିକି ଦେଇପାରିବେ। ଏବେ ଆମେ ବନେଇବା ପରଟାର ମେନ୍ ମସଲା, ଯାହାକି ପରଟାକୁ ବହୁତ ଟେଷ୍ଟି ବନେଇବ। ଏଥିପାଇଁ ମୁଁ ନେଇ ନେଉଛି 1 ଚାମଚ ପାଖାପାଖି ଜିରା, ଆଉ 1 ଚାମଚ ଗୋଟା ଧଣିଆ, ଆଉ କିଛି ଗୋଲମରିଚ ନେଇ ନେଉଛି, ଗୋଟା ଗୋଲମରିଚ ନେଇ ନେଉଛି। ଆପଣମାନଙ୍କ ହିସାବରେ ଆପଣ ଗୋଲମରିଚ କମ୍ ବେଶୀ କରିପାରିବେ। ୟାକୁ ଆମେ ହାଲକା ରୋଷ୍ଟ କରିନେବା, ହାଲକା ହାଲକା କରିକି ଭାଜି ନେବା, ଏହାର ଗୋଟେ ବଢ଼ିଆ ବାସ୍ନା ଆସିଲା ପର୍ଯ୍ୟନ୍ତ। ଏହାକୁ ଥଣ୍ଡା ହେଲା ପରେ ଏହାର ଗୋଟେ ଦରଦରା ପାଉଡ଼ର ବନେଇ ନେବା। ଦେଖନ୍ତୁ, ମୁଁ ଏହାର ଗୋଟେ ଦରଦରା ପାଉଡ଼ର ବନେଇ ନେଇଛି। ୟାକୁ ଆମେ ଷ୍ଟଫିଂ ସହିତ ଭଲ ଭାବରେ ମିଶାଇ ନେବା। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ପରଟା। ଏବେ ଦେଖନ୍ତୁ, ଅଟା ଆମର 2-3 ମିନିଟ୍ ରେଷ୍ଟ ପରେ କେତେ ସୁନ୍ଦର ଭାବରେ ସ୍ମୁଥ୍ ହେଇଯାଇଛି। ଏଥିରେ ମୁଁ ଟିକେ ତେଲ ଲଗେଇ ନେଉଛି ଆଉ ଭଲ ଭାବରେ ୟାକୁ ଚକୁଟି ନେଉଛି ତେଲ ସହିତ। ଏବେ ଏହାର ବଡ଼ ବଡ଼ କରିକି ଗୋଳା ବନେଇ ନେବା। ପରଟା ପାଇଁ ଟିକେ ବଡ଼ ବଡ଼ ଗୋଳା ବନେଇବେ, ତାହେଲେ ପରଟା ବହୁତ ବଢ଼ିଆ ବନିବ। ଏଠି ମୁଁ 4ଟା ଖଣ୍ଡେ ଗୋଳା ବନେଇ ନେଇଛି। ଏବେ ୟାକୁ ଆମେ ଗୋଲେଇ କରିନେବା। ଟିକେ ମୋଟା ଟାଇପ୍ର ଗୋଲେଇ କରିବା, ବେଶୀ ପତଳା କରିବାନି। ଟିକେ ଗାତ କରିନେବା ଆଉ ସେଥିରେ ଆମେ ବନେଇକି ରଖିଥିବା ଷ୍ଟଫିଂକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଷ୍ଟଫିଂକୁ ଦେଇଦେଉଛି ଆଉ ଚାରିପଟୁ ଆମେ ଘୋଡ଼େଇ ନେବା ଆଉ ଅଧିକା ଅଟାକୁ ଆମେ ବାହାର କରିନେବା, ତାହେଲେ ପରଫେକ୍ଟ ବନିବ ପରଟା। ଏବେ ମୁଁ ଏଥିରେ ଶୁଖିଲା ଅଟା ଲଗେଇକି ଆକୁ ହାଲକା ହାଲକା ବେଲି ନେବା। ହାଲକା ହାଲକା ବେଲିଲେ ଏହାର ଷ୍ଟଫିଂ ବିଲକୁଲ ବି ବାହାରିବନି। ଦେଖନ୍ତୁ, ମୁଁ ଏଠି ତାୱା ବସେଇକି ରଖିଥିଲି, ତାୱା ଗରମ ହେଇ ଆସିଲାନି। ଏଥିରେ ମୁଁ ପକାଇ ନେଉଛି ଘିଅ। ପରଟା ବନେଇବା ଆଗରୁ ଆମେ ପ୍ରଥମେ ପକାଇ ନେବା ଘିଅ, ବା ଆପଣ ତେଲ ବି ନର୍ମାଲି ତେଲ ବି ୟୁଜ୍ କରିପାରିବେ, ତାହେଲେ ଯାଇକି ପରଟା ବହୁତ ବଢ଼ିଆ କ୍ରିସ୍ପି ବନିବ। ଦେଖନ୍ତୁ, ମୁଁ ପକାଇ ନେଉଛି ପରଟା ଆଉ।
ଆଉ ଗୋଟେ ସାଇଡ଼୍ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଏବେ ୟାକୁ ମୁଁ ପଲଟେଇ ନେଉଛି। ଦୁଇ ସାଇଡ଼୍କୁ ଭଲ ଭାବରେ ଆମେ କ୍ରିସ୍ପି କରିନେବା, ତାହେଲେ ପରଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଆମର ଦୁଇ ସାଇଡ଼୍ ପୁରା ବଢ଼ିଆ ଭାବରେ ହେଇ ଆସିଲାନି ପରଟା। ୟାକୁ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଏମିତି ଭାବରେ ମୁଁ ଆଉ ଗୋଟେ ପରଟାକୁ ବନେଇ ନେବି। ଆଉ ଗୋଟେ ପରଟା ବନେଇବା ପାଇଁ ମୁଁ ଏଠି ନର୍ମାଲି ତେଲ ୟୁଜ୍ କରିଛି। ଯଦି ଆପଣମାନେ କେହି ମୋର ରେସିପିକୁ ଟ୍ରାଏ କରୁଛନ୍ତି ଘରେ, ତେବେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଏମିତି ଭାବରେ ମୁଁ ସବୁ ପରଟାକୁ ବନେଇ ନେଉଛି। ଏମିତି ପ୍ରୋସେସ୍ରେ ସବୁ ପରଟାକୁ ଆପଣମାନେ ବନେଇ ପାରିବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ନେକ୍ସଟ ପରଟା ବି ହେଇଗଲା। ଏମିତି ଭାବରେ ମୁଁ ସବୁ ପରଟାକୁ ବନେଇ ନେଉଛି। ପରଟା ସାଙ୍ଗରେ ଖାଇବା ପାଇଁ ମୁଁ ନେଇଛି ଏଠି ଆଚାର ଆଉ ପିଆଜ, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ଦହି ସାଙ୍ଗରେ ବି ୟାକୁ ଟେଷ୍ଟ କରିପାରିବେ। ଆଜି ପାଇଁ ରହୁଛି, ନମସ୍କାର। ଆମ ରେସିପି କେମିତି ଲାଗିଲା ନିଶ୍ଚୟ ଜଣେଇବେ।